ଆନନ୍ଦପୁରର ଘରୋଇ ଶିକ୍ଷାନୁଷ୍ଠାନ ପ୍ରଣବଲ୍ଲଭ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ମର୍ଯ୍ୟାଦାଜନକ ସମ୍ମାନ ଗୁରୁବନ୍ଦନା ସମ୍ମାନ ଡକ୍ଟର ଚିତ୍ତରଞ୍ଜନ ମିଶ୍ର କେଉଁଝରଙ୍କୁ ପ୍ରଦାନ କରାଯାଇଥିଲା। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତ, ଉପଜିଲ୍ଲାପାଳ, ମୁଖ୍ୟ ଅତିଥି ଭାବରେ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନେ ଜୀବନର ଲକ୍ଷ୍ୟକୁ ଏବେଠାରୁ ସ୍ଥିର କରି ନିଜକୁ ଦେଶ ପାଇଁ ତଥା ସମାଜ ପାଇଁ ସମର୍ପଣ କରି ଆଗେଇବାକୁ ପରାମର୍ଶ ଦେଇଥିଲେ। ହେଲେ ବିଶିଷ୍ଟ ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ବେଦ ପ୍ରବକ୍ତା, ଛାତ୍ରଛାତ୍ରୀମାନଙ୍କୁ ପାରମ୍ପରିକ ଶିକ୍ଷା ସହିତ ଚରିତ୍ର ନିର୍ମାଣ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ଏସ୍ଡିପିଓ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମନ୍ଦାକିନୀ ପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲର ମୁଖପତ୍ର ପର୍କେ ପେଟାଲ୍ସର ଶୁଭ ଉନ୍ମୋଚନ କରାଯାଇଥିଲା। ସ୍କୁଲର ଅଧ୍ୟକ୍ଷ ଦିଲୀପ କୁମାର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସ୍କୁଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ମଲ୍ଲିକ ଅଭିଭାବକ ଏ ଅନୁଷ୍ଠାନ ଉପରେ ଭରସା ରଖିଥିବାରୁ ଅଭିଭାବକମାନଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରିଥିଲେ। ସ୍କୁଲର ମ୍ୟାନେଜିଂ ଟ୍ରଷ୍ଟି କବି ଡକ୍ଟର ଅଶୋକ କୁମାର ପୁହାଣ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସ୍କୁଲର ସଦସ୍ୟ ଅନ୍ନଦା ପ୍ରସାଦ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଖ୍ୟ ଅତିଥି ଭାବରେ ଅଛନ୍ତି ଆନନ୍ଦପୁରର ସବ୍ ଉପଜିଲ୍ଲାପାଳ ମହୋଦୟ ଚିତ୍ତରଞ୍ଜନ ମହାନ୍ତ ମହୋଦୟ, ତାଙ୍କୁ ମୁଁ ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ବିଶିଷ୍ଟ ସାହିତ୍ୟିକ, ଅଧ୍ୟାପକ ଏବଂ ଅନେକ ସାହିତ୍ୟ କ୍ଷେତ୍ରରେ ଧୁରୀଣ କାର୍ଯ୍ୟ କରିଥିବା ଚିତ୍ତରଞ୍ଜନ ମିଶ୍ର ମହୋଦୟ, ତାଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ। ସବୁଠାରୁ ବଡ଼ କଥା ହେଉଛି, ଏଇ ଅନୁଷ୍ଠାନର ଯେ ପ୍ରିନ୍ସିପାଲ, ଅଧ୍ୟକ୍ଷ ମିଶ୍ର ମହୋଦୟ, ଦିଲ୍ଲୀପ ମିଶ୍ର ମହୋଦୟ ଏଭଳି ଗୋଟେ ଅନୁଷ୍ଠାନକୁ ପରିଚାଳନା କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆଦୌ ଦେଖା ନଯାଇ ସବୁ ସୂତାକୁ ବାନ୍ଧି ରଖି, ସବୁ ଫୁଲକୁ ବାନ୍ଧି ରଖିଥିବା ଗୋଟେ ଜିନିଷ ଥାଏ, ସେ ଭିତରେ ଥାଏ କିନ୍ତୁ ସମସ୍ତଙ୍କୁ ବାନ୍ଧି ରଖେ, ସେ ହେଉଛି ଅଶୋକ ବାବୁ, ଯାହାକୁ ଆମେ ମାଳାର ସୂତା ବୋଲି କହିବା।
काम कर दिया। क्या कहे अहबाब, क्या कार नुमाई कर गई, बीए हुए, नौकर हुए, पेंशन मिली और मर गई। जिंदगी ऐसा नहीं है, कुछ करने के लिए हमको जीना पड़ेगा। जगजीत सिंह का वो गजल है, ये दौलत भी ले लो, ये शोहरत भी ले लो, भले छीन लो मुझसे मेरी जवानी, मगर
Bureau report, time TV.